ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ସୁସ୍ଥରେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଟିପ୍ସରେ କ'ଣ ରହିଛି। ଦେଖନ୍ତୁ ତ, ଏମିତି ଆମର ପେନ୍ର ତା'ର କେପ୍ଟି। ତ ଦେଖନ୍ତୁ, ଏଇ ସାଇଡ଼୍ରେ ଯେମିତିକି ଏଇ ଟାଇପ୍ର ଆମର କେପ୍ ଗୁଡ଼ିକ ତା'ର ଏଇ ସାଇଡ଼୍ରେ କି ଏମିତି ଟାଇପ୍ରେ ଯେମିତିକି ରହିଥାଏ। ତ ତାକୁ ଦେଖନ୍ତୁ, ଆମର କାଢ଼ି ନେଲୁ। ଆକୁ କ'ଣ କରିବା ନା, ତ ଦେଖିଲେ ଆପଣ ଜାଣିବେ। ତ ଦେଖନ୍ତୁ, ଏଠି ଆମେ ମୋଡ଼ି ନେଲି କେପ୍ଟିକୁ। ତ ଆକୁ ମୋଡ଼ି ନେଇ ସାରିଲା ପରେ ତା'ର ଦେଖନ୍ତୁ ଭିତରେ ଏମିତିକି ଏମିତି ରଖିଦେଲା ପରେ, ତ ଦେଖନ୍ତୁ, ଏଇ ଟାଇପ୍ରେ ଏମିତି ମୋଡ଼ିକି ଲଗେଇ ନେବେ ତା ଭିତରେ ଯାହାକି ତ ବଢ଼ିଆ ସେ ଆମର ରହିଯିବ। ଆକୁ ଆମେ କ'ଣ କରିବା ନା, ତ ଦେଖନ୍ତୁ, ଆମର ଯେତେବେଳେ ବ୍ୟାଗ୍ ଗୁଡ଼ିକ ତ କ'ଣ ହୁଏ ନା, ଏଠି ଆମର ଯେତେବେଳେ କି ଚେନ୍ଟି ତା'ର ଖସି ଯାଇଥାଏ ଏଠି, ତ ସେଇ ଟାଇପ୍ରେ ଲାଗିଥାଏ, ଖସି ଯାଇଥାଏ। ତ ଆମକୁ ଯେତେବେଳେ ଚେନ୍ଟି ଲଗେଇଥାଉ, ତ ହାତରେ ଠିକ୍ସେ ଧରିକି ଆମକୁ ଲଗେଇ ହେଇନଥାଏ। ତ ଦେଖନ୍ତୁ, ଏଠି ଆମର ଲାଗିଛି ଚେନ୍ଟି। ଯଦି କି ଆପଣଙ୍କର ତ ସେଠି ଏମିତି ଖସି ଯାଇଥିବ ଆପଣଙ୍କର ସେଠି ତଳ ପାଖରେ ଫାଷ୍ଟରେ ଯେଉଁଠିକି ଆମର ଚେନ୍ଟି ଲାଗିଛି, ତ ସେଠି ଏମିତି ମୋଡ଼ିକି ଲଗେଇ ନେବେ। ଦେଖନ୍ତୁ କେପ୍ଟିକୁ। ତାପରେ ଯେ ଟାଇପ୍ରେ ଆପଣଙ୍କୁ ଦେଖେଇଥିଲି କେପ୍ଟି କେମିତି ଟାଇପ୍ରେ ମୋଡ଼ା ହେବ, ତ ସେମିତି ଟାଇପ୍ରେ ଆମର ମୋଡ଼ି ନେଇକି ତ ଦେଖନ୍ତୁ, ଏଠି ଲଗେଇ ନେଲା ପରେ ଆମର ଚେନ୍ଟି, ତା'ର ଚେନ୍ଟି ଯେତେବେଳେ ଯଦି ବି ଆମର ଖସି ଯାଇଥିବ, ତ ଆମକୁ ହାତରେ ଧରିବା ପାଇଁ ଅସୁବିଧା ହେଇଥାଏ। ତ ଏମିତି ଦେଖନ୍ତୁ, କରିଦେବା ଦ୍ୱାରା ଏତେ ସୁନ୍ଦର ସେ ଆମର ଚେନ୍ଟି ବଢ଼ିଆ ସେ ବି ଆମର ଲାଗିଯିବ ଆଉ ଆପଣଙ୍କୁ ତ ଜମା ବି ଆମକୁ କଷ୍ଟ ହେବନି, ଯେମିତିକି ଚେନ୍ଟି ଆମକୁ ଲଗାଇବା ବେଳକୁ ତ ଅସୁବିଧା ଲାଗିଥାଏ। ତ ଦେଖନ୍ତୁ, ସେଗୁଡ଼ା କେତେ ସୁନ୍ଦର ସେ ବି ହେଇଗଲା, ତ ବିଲକୁଲ ବି ଜଣାପଡ଼ୁନାହିଁ। ତ ଏମିତି କରିକି ଆପଣଙ୍କର ସେ ବ୍ୟାଗ୍ରେ ଯଦିକି ଆମର ଚେନ୍ଟି ଏମିତି ଖସିଯାଉଛି, ତ ଆମର କେପ୍ଟିକୁ ଲଗେଇ ନେବା। ତ ଦେଖନ୍ତୁ, କେତେ ସୁନ୍ଦର ସେ ଗୋଟେ ଚେନ୍ର କାମ ଦେବ। ତ ସେଇ ଟାଇପ୍ରେ ଏମିତି କରିକି ଆପଣଙ୍କର ତାକୁ ଲଗେଇବେ, ବଢ଼ିଆ ସେ ବି ଖୋଲି ହେବ, ତ ଆପଣ ବନ୍ଦ ବି କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହେଇଗଲା। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ଏଠି ଆମର ସିନ୍ଦୁରକୁ ନେଇକି, ତ ଆମେ ଯେତେବେଳେ ସିନ୍ଦୁରକୁ ଲଗେଇଥାଉ, ତ କ'ଣ ହୁଏ ନା, ଯେଉଁ ଜାଗାରେ ବି ଆମର ଲଗେଇଥାଉ, ତ ଆମର ଏମିତି ଶୁଖିଲା ସିନ୍ଦୁର, ଯେମିତିକି ଗୁଣ୍ଡ ପାଉଡ଼ର ସିନ୍ଦୁରକୁ ଆମେ ଲଗେଇଥିଲେ କ'ଣ ହୁଏ ନା, ଯେଉଁ ଜାଗାରେ ଆମର ଲଗେଇଥାଉ ଆମର ମଥାରେ, ତାକୁ କ'ଣ ହୁଏ, ତ ଲଗେଇକି ଏମିତି ରଖିଦେଲା ପରେ ପୁରାପୁରି ସେ ପାଉଡ଼ର ସିନ୍ଦୁର ଗୁଡ଼ିକ କ'ଣ ହୁଏ ନା, ଏପଟ ସେପଟ ହେଇକି ତ ଲାଗିଯାଇଥାଏ ଏପଟ ସେପଟ ଚାରିପଟେ। ତ ଆମର ଯେତେବେଳେ ବି ଆମେ ଲଗାଉଛେ ଧର, ତ ତାହେଲେ କି ଆମର ଟିକେ ଆମର ଭେସଲିନ୍କୁ ଲଗେଇ ନେବା। ତାପରେ କି ଏମିତି ଆମର ସିନ୍ଦୁରକୁ ଲଗେଇ ନେଲା ପରେ ଦେଖିବେ, ସେଠି ଗୋଟେ ଜାଗାରେ ଏମିତି ବଢ଼ିଆ ସେ ରହିଯିବ। ଜମା ବି ଆମର ଯେମିତିକି ଝାଳ ବହିଲା ବେଳେ ତ ଏମିତି ପୁରା ଏପଟ ସେପଟ ହେଇଯାଇଥାଏ, ତ ବିଲକୁଲ ବି ହେବନି। ଗୋଟେ ଜାଗାରେ ସେମିତି ଟାଇପ୍ରେ ଯେମିତି ଆପଣଙ୍କର ଲଗେଇଥିବେ, ତ ସେଇ ଟାଇପ୍ରେ ସେମିତି ହିଁ ରହିଥିବ। ତ ଏପଟ ସେପଟ ଜମା ବି ସାଇଡ଼୍ରେ ଯେମିତିକି ମେଲି ହେଇଲା ଟାଇପ୍ରେ ହେଇଯାଇଥାଏ, ତ ବିଲକୁଲ ବି ହେବ ନାହିଁ। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ତ ଚାର୍ଜରକୁ ଆମର ଯେତେବେଳେ ବି ଚାର୍ଜର ଗୁଡ଼ିକୁ ଏମିତି ହ୍ୱାଇଟ୍ କଲର୍ ବହୁତ ମଇଳା ଟାଇପ୍ରେ ୟୁଜ୍ କଲା ପରେ ହେଇଯାଇଥାଏ, ତ ତାକୁ ଆମେ ଏମିତି ଟିକେ କଲଗେଟ୍କୁ ନେଇକି ଗୋଟେ କପଡ଼ାରେ ଟିକେ ପୁରା ହାଲକା ଓଦା କରିନେଇକି, ପୁରା ଚିପୁଡ଼ି ନେଇକି ତାକୁ ସେ କଲଗେଟ୍ଟିରେ ଏମିତି ଲଗେଇ ନେବେ। ତ ପୁରା ପୋଛି ନେବେ ସେଠି। ଦେଖନ୍ତୁ, ସେ କଲଗେଟ୍ଟୁ ପୁରା ଏମିତି ଲଗେଇକି ତ ସେଇ କପଡ଼ାରେ ଏମିତି ପୋଛି ନେବେ। ଦେଖିବେ, ଏତେ ସାରା ଆମର ଯେତେ ସାରା ବି ମଇଳା ସବୁ ଲାଗିଥାଉ, ତ ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ତ ବେଶୀ ଆମକୁ ପରିଶ୍ରମ ବି କରିବା ପାଇଁ ପଡ଼ିବନି। ଖାଲି ତାକୁ ଘଷି ନେଇକି ତାକୁ ଏପଟ ସେପଟ କରିନେବା ପରେ ତାପରେ ତାକୁ ଆମେ ଟିକେ ଭଲସେ ତାକୁ ପୋଛି ନେବା ଗୋଟେ କପଡ଼ାରେ କି। ତ ଦେଖିବେ, ଏତେ ବଢ଼ିଆ ଭାବରେ ଆମର ଛାଡ଼ିଯିବ। ଯେତେ ବି ମଇଳା ଲାଗିଥାଉ ଆମର, ପୁରା କଳା ଟାଇପ୍ରେ ଦେଖାଗଲେ ବି ସେ ବଢ଼ିଆ ସେ ଆମର ସଫା ହେଇଯିବ। ତ ନେକ୍ସଟ କ'ଣ ରହିଛି ତ ଦେଖିବା ଚାଲନ୍ତୁ। ଏଠି ଆମର ଜାମ୍ ବୋଟଲଟି ଯେତେବେଳେ କି ଜାମ୍ର ଏମିତି ଡବାଟି ତ କ'ଣ ହୁଏ ନା, ତ ରହିଥାଏ, ତାକୁ କ'ଣ କରିବା ନା, ଆମର ଦେଖନ୍ତୁ, ଏଠି ତା'ର ଢାଙ୍କୁଣୀଟି, ତାକୁ ଆମେ କ'ଣ କରିବା, ତ ଏ ଢାଙ୍କୁଣୀରେ ଆମେ କେମିତି କି ରୁଟିକୁ ବନେଇ ପାରିବା। ଦେଖନ୍ତୁ, ଏଠି ଆମର ମୁଁ ତାକୁ ଟିକେ ଗରମ କରି ନେଇକି ଛୁରୀଟିକୁ ତ କଣା କରିନେଉଛି ସେ ଢାଙ୍କୁଣୀ ତା ସାମ୍ନାରେ କି। ତ ଏମିତି ତାକୁ ଛୋଟ ଛୋଟ ସବୁ ଏମିତି କଣା କରିନେଉଛି ତ ଚାରିଆଡ଼େ ଆମର ସେ ଢାଙ୍କୁଣୀଟିରେ। ତାପରେ କି ଆମର ଦେଖନ୍ତୁ, ପୁରାପୁରି ଏମିତି ଆମେ ସବୁ କଣା କରିନେଲୁ। ତାପରେ ଆମେ କ'ଣ କରିବୁ ନା, ଏବେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ହେଇଗଲା ଛୋଟ ଛୋଟ ଏମିତି କଣା। ତ ତାପରେ ଦେଖନ୍ତୁ, ସେଠି ଡବାଟି ଯାହାକି ଆମର ଅଛି, ତ ଏ ଡବାଟିରେ ଆମେ କ'ଣ କରିବା, ଯେତେବେଳେ ବି ଆମେ ରୁଟିଟିକୁ କରିଥାଉ, ତ ଏମିତି କୌଣସି ଜାଗାରେ ବି ଆମେ ଏମିତି ଅଟା ଗୁଣ୍ଡକୁ ଆଣିକି ରୁଟିଟି ତ ବେଲିଥାଉ, ତ ସେଇ ଜାଗାରେ କ'ଣ ହୁଏ ନା, ଏମିତି ହାତରେ ବାରମ୍ବାର ଆମେ ନେଇ ସାରିଲା ପରେ କ'ଣ ନା ତଳେ ବି ପଡ଼ିଯାଏ। ଆଉ ସବୁବେଳେ ଏମିତି ହାତରେ ନେଇକି ରୁଟିଟି ଏମିତି ଯେତେବେଳେ କି ଆମେ ବେଲିଥାଉ, ସେ ଜାଗାଟି ତାପରେ ଏମିତି ରଖିଦେଇଥାଉ, ଆମେ ଯେଉଁ ଜାଗାରେ ଆମେ ରୁଟିଟିକି କରିଥାଉ ସେ ଅଟା ଗୁଣ୍ଡ ଗୁଡ଼ିକ।
ତ ସେ ଜାଗାରେ ରୁଟି ଗୁଡ଼ିକ, ଅଟା ଗୁଣ୍ଡ ଗୁଡ଼ିକ ବହୁତ ଖରାପ ବି ହେଇଯାଏ ଶୀଘ୍ର। ତ ଆମେ କ'ଣ କରିବା ନା, ସେମିତି କି କରିବାନି ଜମା ବି। ତ ଆମର ଗୋଟେ ଡବାରେ, ଏମିତିକି ଜାମ୍ ଡବାରେ ହେଉ କି ଆପଣଙ୍କର ଅନ୍ୟ କୌଣସି ଯଦି କି ଡବା ରଖିଛନ୍ତି, ତ ତାକୁ ବି ନେଇକି ଆପଣଙ୍କର ଏମିତି ଟାଇପ୍ରେ କରିଦେବେ। ତ ଦେଖନ୍ତୁ, ମୁଁ ଏଠି ଜାମ୍ ଡବାଟି ମୋର ରହିଥିଲା, ବହୁତ ବଢ଼ିଆ ଭାବରେ ଆମର ଅଟାଟି ରହିଗଲା ତା'ର ଭିତରେ। ତାପରେ କି ଏମିତି କଣା କରି ନେଇ ସାରିଲା ପରେ ତା ଉପରେ ପାଖରେ କି ଯେତେବେଳେ ବି ଆମର ଅଟା ଗୁଣ୍ଡ ଗୁଡ଼ିକୁ ପକାଉଛେ, ହାତରେ ଆଉ ଜମା ବି ନେବା ପାଇଁ ପଡ଼ିବନି। ଏମିତି ତାକୁ ଛିଞ୍ଚିକି ଦେଲା ପରେ ସେଗୁଡ଼ିକ ବହୁତ ବଢ଼ିଆ ଭାବରେ ଆମର ଚାରିଆଡ଼େ ଏମିତି ଛିଞ୍ଚି ହେଇକି ପଡ଼ିଯିବ। ଆଉ ବହୁତ ଅଳ୍ପ ସାରାରେ ଆମର ରୁଟି ଗୁଡ଼ିକ ବଢ଼ିଆ ଭଲ ଭାବରେ ଆମର ବେଲି ପାରିବୁ ଆମେ, ଯାହାକି ଆମକୁ ହାତରେ ଯେତେବେଳେ କି ନେଇକି ବେଲିଥାଉ ତ ଅଧିକ ମାତ୍ରାରେ ବି ଚାଲି ଆସେ। ତାପରେ କି ଅଧିକ ବେଲିଲା ପରେ କ'ଣ ନା ସାଇଡ଼୍ରେ ବହୁତ ସାରା ଆମର ଅଟା ଗୁଣ୍ଡ ଗୁଡ଼ିକ ବି ପଡ଼ିଯାଏ। ତ ପୁଣି ଆମକୁ ସେସବୁ ଗୁଡ଼ିକୁ ଆହୁରି ସଫା କରିବା ପାଇଁ ପଡ଼ିଥାଏ। ତ ଦେଖନ୍ତୁ, ଏଠି ଏମିତି ହାଲକା ଟିକେ ଛିଞ୍ଚି ଦେଲା ପରେ ଅଟାର ଏତେ ବଢ଼ିଆ ଭାବରେ ତା'ର ଚାରିଆଡ଼େ ଏମିତି ମେଲି ହେଇକି ଯିବ ଆଉ ରୁଟିଟି ବଢ଼ିଆ ସେ ଆମର ବି ମେଲି ହେଇଯିବ। ତ ଆଉ ଥରେ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଏମିତି ଅଟା ଗୁଡ଼ିକ ଏମିତି ଛିଞ୍ଚି ଦେଲା ପରେ ପୁଣି କେତେ ସୁନ୍ଦର ସେ ଆମର, ଯେତେ ଆପଣଙ୍କର ଦରକାର ତ ଆପଣ ସେତିକି ସେ ଖାଲି ହାଲକା ସେ ଛିଞ୍ଚି ଦେବେ, ସେ ଡବା ଭିତରେ ଏମିତିକି ରଖିଦେବେ, ଦେଖିବେ ବହୁତ ବଢ଼ିଆ ଭାବରେ ଆମର ରୁଟି ଗୁଡ଼ିକ ବେଲି ହେଇଯିବ। ତ ବାରମ୍ବାର ଆମକୁ ଅଟାର ଆଉ ଅଟାରେ ଯେମିତିକି ବାରମ୍ବାର ଆମେ ହାତଟି ଲଗେଇଥାଉ, ତ ବିଲକୁଲ ବି ହେବନି ଏମିତି କରିବା ଦ୍ୱାରା। ଦେଖନ୍ତୁ, କେତେ ସୁନ୍ଦର ସେ ଆମର ଅଳ୍ପ ଅଟା ଗୁଣ୍ଡରେ ରୁଟିଟି ବଢ଼ିଆ ଭାବରେ ବି ବେଲି ହେଇଗଲା। ତ ଅଧିକ ଦେଇକି ଯେମିତିକି ଚାରିପଟେ ଆମର ପଡ଼ିଯାଏ ଅଧିକ ମାତ୍ରାରେ ହାତରେ ଏମିତି ଆଣିଲେ, ତ ଏମିତି କରିକି ଦେଖନ୍ତୁ, ଛିଞ୍ଚି ଦେଲା ପରେ ତ ଆପଣଙ୍କର ଯେତିକି ଦରକାର ତ ସେମିତି ଆରାମସେ ଆମେ କରିକି ରୁଟିକୁ ବେଲି ପାରିବା। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ଏମିତି ଆମର ତ ସବୁ କ୍ଲେଚର୍, କ୍ଲିପ୍ ଯାହା ବି ଆମର ଏମିତି ସବୁ ରହିଛି, ତ ଆମର କ'ଣ କରିବା ନା, ଆକୁ ଯେତେବେଳେ ବି ଆମେ କୌଣସି ଜାଗାରେ ରଖିଥାଉ, ତ ଆମକୁ ମିଳିନଥାଏ, ତ ଆମେ କ'ଣ କରିବା? ଦେଖନ୍ତୁ, ଏଠି ଆମର ରିବନ୍ଟି ବି ଅଛି, ତ ଇଲାଷ୍ଟିକ୍ ବାଲା। ତ ତାକୁ ଆମେ କ'ଣ କରିବା, ଯେତେ ସାରା ବି ଆମର ରିବନ୍ ହେଇଥାଉ, ଆକୁ ଆମେ ଏମିତି ତାର ଯେତେ ସାରା ବି ଆମର କ୍ଲିପ୍ ହେଇଥାଉ, ତ ସବୁ ଗୁଡ଼ିକୁ ଏମିତି ଯେତେ ଛୋଟ ହେଇଥାଉ ରିବନ୍ଟି ଆମର, ତ ତା ଦେହରେ ଏମିତିକି ଆମେ ଲଗେଇ ନେବା। ଦେଖିବେ ଆପଣଙ୍କର ତ ଏମିତି ରବରଟି ଯେମିତିକି ଅଛି ନା, ତ ଆରାମସେ ଆମର ବହୁତ ସାରା ଏମିତି କ୍ଲିପ୍ ସବୁ ରହିଯିବ। ତ ଏମିତି କରିକି ଆପଣଙ୍କର ରଖିଦେବେ, ଆପଣଙ୍କର ଯେତେବେଳେ ବି ଯାହା ଦରକାର ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। ଆପଣ ଏମିତି କରିକି ଗୋଟେ ଜାଗାରେ ଟଙ୍ଗେଇ ଦିଅନ୍ତି ବା ନହେଲେ କି ଆମେ ସେମିତି ବି ରଖିଦିଅନ୍ତି, ତ ଆରାମସେ ଆମକୁ ସାଙ୍ଗେ ସାଙ୍ଗେ ମିଳିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟଟି ଦେଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ, ସୁସ୍ଥରେ, ଖୁସିରେ ରଖିଥାନ୍ତୁ। ତ ଦେଖନ୍ତୁ, ବହୁତ ଆମର ଛୋଟ ଟିପ୍ସ କିନ୍ତୁ ଆମର ବହୁତ କାମରେ ଲାଗିଥାଏ। ତ କେବଳ ଆମର ଗୋଟିଏ ରିବନରେ ଆମର ଢେର ସାରା କ୍ଲିପ୍ ଆମର ଏମିତିକି ରଖିପାରିଲୁ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହେଇଗଲା। ରହିଲି, ଜୟ ଜଗନ୍ନାଥ।